ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆମେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆମର ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭିଡ଼ିଓ ଲାଇକ୍ ବି କରୁଛନ୍ତି, ସେତିକି ଯଥେଷ୍ଟ ଆମ ପାଇଁ। ଆଉ ଆପଣମାନେ ଆମ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆମେ ଧୀରେ ଧୀରେ ଉପରକୁ ଉଠୁଛୁ, ଯାହା ହଉ, ମୁଁ ସେତିକି ଏତିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଏଇ କୁନି ୟୁଟ୍ୟୁବରଟା ତ ଦେଖୁଛନ୍ତି, ସେ କେତେ କଥା କହୁଛି। ହଁ, ଆଉ ଇଏ ହେଉଛନ୍ତି ବଡ଼ ୟୁଟ୍ୟୁବର, ମୁଁ ହେଉଛି ତା ଝିଅ, ଛୋଟ ୟୁଟ୍ୟୁବର, ମଝିଆ ୟୁଟ୍ୟୁବର ହେଲା। ମୁଁ ଏଇନା ରୋଷେଇ ସକାଳୁ ଏଇନା ଟିକେ ଗପିବାକୁ ଇଚ୍ଛା ହେଲା। ମୁଁ କହିଲି ଚାଲ ଟିକେ ଗପିବା ଗୋଟେ କଥା ବିଷୟରେ ହେଲା। ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ହସି ହସି ଗଡ଼ିଯିବେ। ଆଉ ଆପଣଙ୍କ ଲାଇଫ୍ରେ ବି ଏମିତି ଛୋଟ ମୋଟ, ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ କାମ ହେଇଥାଏ ହେଲା। ଆଉ ଆପଣମାନେ ଯେହେତୁ ବଡ଼ ହୃଦୟର ଲୋକ, ଆପଣଙ୍କ ଏମିତି ଛୋଟ ଛୋଟ ଆଘାତ ବି ହେଇଥିବ ହେଲା। ମୁଁ ସେ ବିଷୟରେ ଆଲୋଚନା କରିବି। ମୁଁ ସେପଟେ ରୋଷେଇ ବସେଇଛି, ସେପଟେ ଆମ ୱାସିଂ ମେସିନ୍ରେ ମୁଁ କପଡ଼ା ବି ସଫା କରୁଛି। ମୁଁ ସେଥିପାଇଁ ମମି କହିଲି ଚାଲ ଟିକେ ଗପିଦେବା, ଟିକେ ସିଆଡ଼େ ଯାଇକି ଦେଖି ଆସୁଥିବି, ଇଆଡ଼େ ଟିକେ ଗପି ଦେଉଥିବି ମନ ଆଉ କାମଟା ବି ଜଣା ପଡ଼ିବନି। ଆଉ ବସି ବସି ବୋରିଂ ଲାଗୁଛି ତ ଗପିବା। ହଁ, ତ ମୁଁ କ'ଣ ଗପୁଥିଲି କି, କେତେଟା ଲୋକ ନୁହଁ ନା ଅଛନ୍ତି, ମାନେ ଆମକୁ ଦେଖିକି ତାଙ୍କ ଦେହରେ ସହିପାରୁନାହାନ୍ତି, ତାଙ୍କ ଦେହରେ ହଜମ ହେଉନି କିଛି ହେଲା। ଏଠି ଟିକେ ଯାଇକି ବାଡ଼େଇ ହେଉଛନ୍ତି, ସେଠି ଟିକେ ଯାଇକି ପିଟି ହେଉଛନ୍ତି, ଏଠି ଟିକେ ଛେଚି କଚାଡ଼ି ହେଉଛନ୍ତି, ସେଠି ଟିକେ ବାଡ଼େଇ ହେଉଛନ୍ତି। ମାନେ ଯେମିତି ହାତୀ ଯାଉଛି ତା ବାଟରେ, କୁକୁର ଭୁକୁଛି, କୁକୁର ସେ ଭୁକି ଭୁକି ହିଁ ରହିବ, ହାତୀର କିଛି କରିପାରୁଛି? ସେମିତି କିଛିଟା ଲୋକ ଅଛନ୍ତି ଏମିତି, ସେ ଠିକ୍ ଜାଣିଛନ୍ତି ଆମର କିଛି କରିପାରିବେନି। ଆରେ ଭାଇ, ତମେ ଏମିତି ହେଇକି ଆମର କିଛି କରିପାରୁଛ? ଏତିକି ଟିକେ ଏତିକି ଦେଖନ୍ତୁ, ମୋର ଯେଉଁ ଚୁଟି ନୁହେଁ, ଏଇ ଚୁଟିର ଇଏ ଚୁଟି ବି ବଙ୍କା କରିପାରୁନ। ମାନେ ଏଟାକୁ ଶୁଦ୍ଧ ଓଡ଼ିଆରେ ମୋ ବାଳ ବି ତମେ ବଙ୍କା କରିପାରୁନ। କାହିଁ ବେକାରଟାରେ ବାଡ଼ି ଛାଟି ହେଉଛ? ଆଁ ମାନେ ମୁଁ ଏଇଭଳିଆ ଲୋକଙ୍କ କଥା ଗୋଟେ ଗୋଟେ କହିବି, ସହିପାରୁନାହାନ୍ତି। ଆମର ଚାଲିଚଳନ, ଢଙ୍ଗ ରାଙ୍ଗ ଆମର ଏତେ ସୁନ୍ଦର, ଆମର କାହା ବିଷୟରେ ଯାଏ ଆସେ ନାହିଁ। କିଏ କ'ଣ ଗଲା, କିଏ କ'ଣ କଲା, କିଛି ଯାଏ ଆସେ ନାହିଁ। ଆମର ବିନ୍ଦାସ, ନିଜେ ଖାଇବ ପିଇବ, ନିଜ କର୍ମ କର ଭାଇ। ଆମର ଏସବୁ ଦେଖିକି ତାଙ୍କ ଦେହରେ ହଜମ ହେଉନି। ଆଉ ସିଏ ହେଉଛି ସତୀର ଲୋକ। ହଁ ହେଲା, ମମି କହିବ ଷ୍ଟୋରିଟା, କାରଣ ଷ୍ଟୋରିଟା ହେଉଛି ମମି ଆଡ଼କୁ ଯାଉଛି, ତାର କାହାଣୀ, ତାର ଷ୍ଟୋରି କିଛିଟା ଆପଣମାନଙ୍କୁ ସେ କହିବ। ତ ମୁଁ ଖାଲି ତାର ଇଏଟା କହିଦେଉଛି। ସେ ଏମିତି ବାଡ଼େ ଛାଟେ ହେଇକି ମରିଯାଉଛନ୍ତି, ଓହୋ, ସହି ପାରୁନାହାନ୍ତି ବୋଧେ। ମାନେ ଆମର ତ କିଛି କରିପାରୁନାହାନ୍ତି, ଏମିତି ହେଇ ହେଇ ଦିନେ ମରିଯିବେ ସେମାନେ ନା?
ମରୁଛନ୍ତି।
ସୁଇସାଇଡ୍ ହେଇଯିବେ ସେ। ମାନେ ଯେଉଁ କୁହନ୍ତିନି ମରିଗଲେ ତ ସବୁ ସରିଗଲା, ସେ ଜିଅନ୍ତା ମରୁଛନ୍ତି।
ଯିଏ ଯାହା ପାଇଁ ଖାଦ୍ୟ ଖୋଳେ, ସେ ଖାଦ୍ୟରେ ସେ ନିଜେ ହିଁ ପଡ଼େ।
ପଡ଼େ। ମାନେ ଷ୍ଟୋରିଟା ଶୁଣନ୍ତୁ, ମାନେ କହିବି, କିନ୍ତୁ ତା ପୂର୍ବରୁ କହୁଛି, ସେ ଯେଉଁ ସତୀରେ ଯେଉଁ ଶିବ ଦାଶ ନୁହଁ, ତାକୁ ତ ମୁଁ ଦିନେ ଜୋତାରେ ବାଡ଼େଇବି। ଏଇଠି କୋଉଦିନ କେଉଁଝରରେ ମୁଁ ତାକୁ ଦେଖିବି ନା, ତାକୁ ବାଡ଼େଇ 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 ନେବି। ବୁଝିଲୁ ମାମୁଁ ଶିବ ଦାଶ ର ଅଟକା ନା, ମୁଁ ସେପଟେ ୱାସିଂ ମେସିନ୍ ଚାଲିଥାଉ, ବୋବଉଛି, ମୁଁ ତାକୁ ଯାଇକି ବନ୍ଦ କରିଦେବିନି। ମୁଁ କହିବି, ମାମୁଁ ଲୋ ମାମୁଁ ଶିବ ଦାଶ, ତୋତେ ଯୋଉଠି ମୁଁ ଦେଖିବି ନା, ଖାଲି ଗୋଡେଇ ଗୋଡେଇ ଜୋତାରେ ସେକିମି। ଆଉ ଆମର ଯେଉଁ ବର୍ଦ୍ଦି ପିନ୍ଧା ମାମୁଁ ଅଛନ୍ତି, ତାଙ୍କୁ ନେଇକି ଆରେଷ୍ଟ କରେଇକି ତୋତେ ଥାନାରେ ପୁରେଇଦେବି। ମୋ ମା ତୋତେ ଥରେ ଥାନାରେ ପୁରେଇଥିଲା, ହେଲେ ବିଚରା କ୍ଷମା କରିଦେଲା ତୋତେ। ହେଲେ ମୁଁ ତୋତେ କ୍ଷମା କରିବିନି, ମନେ ରଖିଥା। ଯେଉଁ ଫୁଟାଣି ମାନୁ ମାମୁଁ ସ୍ୱାଇଁକା ଦେଖି ହେଉନୁ ଶିବ ଦାସ କୁକୁର ଶଳା। ମା ସିନା ଗୋଟେ ଇଏ କରି ଜନ୍ମ କରିଥାନ୍ତା, ମା ବା ତୋତେ ଦୁନିଆ ଇଏ କରି ଜନ୍ମ କରିଛି।
କୋଲକାତାରେ।
କୋଲକାତାରେ ତୁ କ'ଣ ଏତେ ଇଏ ଦେଖିବୁ?
ବେଶିଆ ପଡ଼ାରେ।
ହଁ, କ'ଣଟା କନି ଆମର ଛୋ କରି ପକେଇଲୁଣି, ମୋର, ମୋ ମାର, ମୋ ଛୁଆମାନଙ୍କର, ମୋ ପରିବାରର।
ବେଶିଆ
ହଁ, ତୋ ମା କ'ଣ କରିଛି ତୁ ଜାଣିଛୁ ନା? ତୋ ମା ତୋତେ ଗୋଟେ ଗହ କରିକି ଜନ୍ମ କରିନି, ମେଞ୍ଚେ କୋଲକାତାରେ ଥିଲା ନା, ସେଠି ଦୁନିଆ ଇଏ କରିକି ତୋତେ ଜନ୍ମ କରିଥିଲା। ଯେମିତି ଆମର ଏଠି ଗୋଟେ ସାଇ ଥାଏ, ବେମାନଙ୍କର ସାଇ, ସେମିତି କୋଲକାତାରେ ବେରେ ରହିକି ତୋ ମା ତୋତେ ଜନ୍ମ କରିଥିଲା। ନହେଲେ ତୁ ଏମିତି ହୁଅନ୍ତୁନୁ। ପର ମା ଭଉଣୀ, ନିଜ ମା ଭଉଣୀକି ଦେଖୁନୁ ବା, ପର ମା ଭଉଣୀକି ଦେଖୁଛୁ। କହିମି କି ତୋ କଥା? ଆଁ ସତୀରେ ସତୀ ବୁଢ଼ୀ ପୂର୍ଣ୍ଣିମା ଦାସ କଥା କହୁଛି, ଶୁଣନ୍ତୁ ତା କଥା। ମୋ ମା କହିବ, ମୁଁ ଖାଲି ତା ଷ୍ଟୋରି ଜଷ୍ଟ ଟିକେ କହୁଛି। ଆସିଥିଲା ଥରେ, କାନ୍ଦି ବୋବେଇକି ଆଇଲା। ତା ସାନ ଝିଅ ଆସିକି ଛାଡ଼ି ଦେଇଗଲା ମୋ ମା ପାଖରେ। ହଁ, ତା ସାନ ଝିଅ କହିଲା, ଆଉ ଇଏ ଆସିଛି ବୁଢ଼ୀ, ମୁଁ ତ ମୋ ତ ଭାଇ ଭଗାରୀ ଘର, ଆଉ ଇଏ ତ ସହଜରେ ଏମିତି ବୁଢ଼ୀ ଏମିତି ଯେଉଁ ଖରାପ କାମ କରେ, ଆଉ ଆମ ଗାଁ ଲୋକ ସବୁ ଦେଖିଲେ ଆକୁ ଗୋଡ଼େଇବେ, ତୁ ଟିକେ ରଖିତା ବୁଢ଼ୀ ଲୋକଟା। ଆଉ ହଁ, ଆସିକି ରହିଲା ବୁଢ଼ୀ ଲୋକଟା, ଦୁଇଟା ଗଣ୍ଡେ ଖାଇବ, ଗଣ୍ଡେ ପିନ୍ଧିବ, କ'ଣ ଅଛି? ବୁଢ଼ୀ ଲୋକଟା ତ କେତେବେଳେ ମରିମୁରା ଯିବ, ଦୁଦୁରୁ ବୁଢ଼ୀ ହେଲାଣି। ଏ ଶଳା ଦୁଦୁରୁ ବୁଢ଼ୀ ହେଇକି ସେ ଏତେ ଖତରନାକ ଶୈତାନ। ଆସିଥିଲା ଯଦି ଆସିଲା, ଆସିକି ରହିଲା ଦେଇକି ମମିକି ସବୁ କହିଲା। ମମି ତାକୁ ପଚାରିଲା, ଆଲୋ କ'ଣ ହେଲା, ଏମିତି ବୁଢ଼ୀ ବୁଢ଼ୀ ହେଲୁଣି, ଏମିତି କ'ଣ ଘର ଦ୍ୱାର ଛାଡ଼ିକି ପଳେଇ ଆଇଲୁ, କ'ଣ ହେଲା? ନା, ମୋ ପୁଅ ବୋଉ ମୋତେ ବାଡ଼େଇଲେ କହି କାନ୍ଦିଲା। ଆଉ ତୋ ଝିଅ ରଖିଲାନି ନା? ମୋ ଝିଅ କହିଲା, ଆଉ ଏଠି ଗାଁ ଲୋକ ଭାଇ ବନ୍ଧୁରେ ମୁଁ ରଖିପାରିବିନି କହିକି ବିଦା କରିଦେଲା। ମମି କହିଲା, ହଉ ତୁ ବ୍ୟସ୍ତ ହନା, ତୁ ଆମ ପାଖରେ ରହ, କ'ଣ ତୁ ବୁଢ଼ୀ ଦୁଇଟା ଦୁଇଟା ଖାଇବୁ, ଦୁଇଟା ରହିବୁ, ରହ। ରହିଲା। ବୋଉ କଥା କହିଲା, କହିଲା ମୋ ବୋଉ, ମୋ ପୁଅ ଯେତେବେଳେ ପଳେଇଥିବ ଗାଡ଼ିରେ, ମୋ ବୋଉ ନୁହଁ, ଗୋଟେ ଲୋକଟେ ଥିଲା, ତା ନାଁ ହେଉଛି କେଳା, ସେ ଲୋକଟାର ନାଁ। ସେ ବରା ବିକ୍ରି କରୁଥିଲା ରୋଡ଼ ସେପଟେ, ରୋଡ଼ ଏପଟେ ଆଙ୍କ ଘର। ହଁ, ତ ମୋ ବୋଉ ରାତି ହେଲା ମାନେ ମୋ ପୁଅ ପଳେଇବ ଗାଡ଼ିରେ, ତାକୁ ଟର୍ଚ୍ଚ ମାରିକି ସିଗ୍ନାଲ ଦେବ ହେଲା। ଟର୍ଚ୍ଚ ସିଗ୍ନାଲ ପାଇଲେ ଆସୁଥିଲା ସେ ଲୋକଟା। ଆସିକି ଘର ପଛ ଆଡ଼େ ବୁଢ଼ୀକୁ ଘର ଭିତରେ କବାଟ ଦେଇ ଦେଉଥିଲେ, ଘର ପଛ ଆଡ଼େ ନାଟ କରୁଥିଲେ 2-3 ଘଣ୍ଟା ଧରିକି।
ଲାଇଟ୍ ବନ୍ଦ କରିକି।
ଲାଇଟ୍ ବନ୍ଦ କରିକି। ବୁଢ଼ୀ ସେଗୁଡ଼ା ସବୁ ଦେଖେ।
ବୁଢ଼ୀ କହୁଥିଲା, ଆମେ ଶୁଣିନୁ, ଦେଖିନୁ, ବୁଢ଼ୀ କହିବାର। ତାପରେ ଝିଅ 27 ବର୍ଷ ହେଲାଣି, ଝିଅ ପାଠ ପଢ଼ୁଛି। କେଉଁଠି ନା ପୁରୀରେ। ଗାଁ ଲୋକଙ୍କୁ କୁହାହେଉଛି।
ପୁରୀରେ ଆମର ଚିହ୍ନା ପରିଚୟ ସମ୍ପର୍କୀୟ ଅଛନ୍ତି।
ଶୁଣୁ ଶୁଣୁ, ପୁରୀରେ ରହିକି ଝିଅ ଧନ୍ଦା କରିକି ପଇସା ଆଣୁଛି। ମା ଘରେ marble, sofa, fridge, washing machine, TV, ଘର କଲର୍ କରି ପୁରା ଛିଞ୍ଚତର। ଝିଅ ଧନ୍ଦା କରିକି ପଇସା ପଠଉଛି। ଗାଁ ଲୋକ ପଚାରୁଛନ୍ତି, ଆଲୋ, ତୋ ଝିଅର କ'ଣ ପାଠ ପଢ଼ା ସରିନି କିଲୋ? ନା, ମୋ ଝିଅ ବା ପାଠ ପଢ଼ୁଛି ପୁରୀରେ, ହେଲା, କଲେକ୍ଟର ହବ ତା ଝିଅ, କଲେକ୍ଟର। ଏଇଟା ବୁଢ଼ୀ କହୁଥିଲା, ଆମେ ନୁହଁ। ଏମିତି ସବୁ ଏଇ କଥା କାଳେ ବୁଢ଼ୀ କହିଲା ବୋଲିକି ବୁଢ଼ୀକି ଏମାନେ କାଳେ ବିଦା କରିଦେଲେ ବାଡ଼େଇକି, ହେଲା। ବୁଢ଼ୀ ଆସି କାନ୍ଦି ବୋବେଇକି ଆସି ଝିଅ ବଡ଼ ସାନ ଝିଅ ପାଖରେ ରହିଲା। ସାନ ଝିଅ ବିଦା କରିଦେଲା। ମାର ଏମିତି ଚରିତ୍ର ଦେଖିକି ସାନ ଝିଅ ରଖିଲାନି, ସାନ ଝିଅ ବିଦା କରିଦେଲା। ମା ରଖିଲା, ମୋ ମମି ରଖିଲା ତାକୁ, ବୁଢ଼ୀକୁ ଖାଇବା ପିବାକୁ ଦେଲା। ତାପରେ ସେଇଠୁ ଷ୍ଟୋରିଟା ମୋ ମମି କହିବ କ'ଣ ସେ ବୁଢ଼ୀର ଏତେ ଖତରନାକ ଷ୍ଟୋରି। ହଁ, ତା ପୂର୍ବରୁ ସେ ଶିବ ଦାସକୁ ମୁଁ ଆଗ ଆଉ ଥରେ ୱାର୍ଡ଼ିଂ ଦେଉଛି। ବେ ଶଳା, ତୁ ଗୋଟେ କଥା ମନେ ରଖ, ତୋ ମା, ତୋ ଭଉଣୀ, ତୋ ଝିଅ, ତୋ ସ୍ତ୍ରୀ କ'ଣ କରୁଛନ୍ତି ସେଇଟାକୁ ଦେଖ, ବୁଝିଲୁ?
ପର ଝିଅ ବୋଉ ନାଁରେ ଏତେ ଗପ
ପର ଝିଅ ବୋଉ ନାଁରେ ଗପ ନା। ତୋ ଚରିତ୍ର କଥା ବି ମୁଁ କହୁଛି, ଶୁଣ। ତୋ ମା କହୁଥିଲା ତତେ ମାଇକିନା ବି ମିଳିଲେନି ଯେ ହିଞ୍ଜଡ଼ା ମାନଙ୍କ ସହିତ ଯାଇକି ଗାଣ୍ଡି ମାରୁଥିଲୁ, ହେଲା। ଆଉ ଗୋଟେ କଥା ମନେ ରଖ, ଆଉ ଥରେ ଯେ ତତେ ମୁଁ ଛାଡ଼ି ଦେଇଛି, ଆଉ ଥରେ ମୋ ସାମ୍ନାକୁ ଆସିବୁ, ତତେ ହନାନି ଜୋତାରେ ପିଟି ପିଟି ହାଣିବି, ମନେ ରଖିଥା। ଆଉ ତୋ
ଏବେ ବା କେସ୍, ଏବେ ବା ଯାଇଥିଲା ଜେଲ।
ହଁ, ଶୁଣନ୍ତୁ ଶୁଣନ୍ତୁ।
ଭଲ କଥା।
ସେଇ ଯୋଉ ଟର୍ଚ ମାରିକି ତା ବୋଉ ଯୋଉ ଲୋକଟାକୁ ଡାକୁଥିଲା, ତା ନାଁ ହଉଛି କେଳା, ତାକୁ ଯୋଉ ଡାକିକି ସମ୍ପର୍କ ଥିଲା, ତାକୁ ପୁଣି
ସମ୍ପର୍କ ଥିଲା ତା ମାଇକିନା ସାଙ୍ଗରେ। ପାଚିରେ ଫୋପାଡ଼ି ଦେଇକି ଆସିକି ଲୁଚିଲେ ଗଇତା ମାଇକିନା।
ତା ଲୁଚିଲେ, ହେଲା।
ପୋଲିସ ଖୋଜିଲା, ଗାଁ ଲୋକ ଘେରଉ କରିକି ରଖିଲେ, ଟେକା ପଥର ଫିଙ୍ଗିଲେ, ଘରୁ ବାହାରି ପାଇଲେନି, ଲୁଚିକି ରହିଲେ, ଖାଇବାକୁ ପାଇଲେନି।
ଗାଁ ଲୋକ ସବୁ ଟେକା
ଲାଷ୍ଟକୁ ରାତାରାତି ଲୁଚିକିରି ଗାୟବ ହେଇଗଲେ, ହଜିଗଲେ।
ମାମୁଁ ସ୍ୱାଇଁକିଆ ଦେଖେଇ ହଉନୁ ଶିବ ଦାଶ, କୁକୁର ଶଳା। ମା ସିନା ଗୋଟେ ଇଏ କରି ଜନ୍ମ କରିଥାନ୍ତା। ତ ସାଙ୍ଗମାନେ, ମୋର ତ ଭିଡ଼ିଓ ଲମ୍ବା ଏମିତିରେ ବି ହେଇଗଲାଣି। ଆପଣମାନଙ୍କୁ ଯଦି ଲମ୍ବା ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିବେନି। ତ ସର୍ଟ ସର୍ଟରେ ଛାଡ଼ିକି ଆପଣମାନଙ୍କୁ ଷ୍ଟୋରିଟା କହିଦେଲେ ଆପଣମାନେ ଆରାମସେ ବି ମୋ ଷ୍ଟୋରି ଦେଖିପାରିବେ, ଶୁଣିପାରିବେ। ତ ଏତିକି କହିକି ମୁଁ ମୋର କଥାକୁ ସମାପ୍ତ କରୁଛି। ନେକ୍ସଟ କଥାଟା ମୁଁ ନିଶ୍ଚୟ କହିବି ପାର୍ଟ 2ରେ, ଆପଣମାନେ ଦେଖନ୍ତୁ। ରହିଲୁ, ନମସ୍କାର।